ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ବିନୋଦ କୁମାର ମାଝୀଙ୍କ ନେତୃତ୍ୱରେ ଆସନ୍ତାକାଲି ହେବାକୁ ଥିବା ଭାରତ ବନ୍ଦ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତିଙ୍କ କହିବା ଅନୁଯାୟୀ, ଆସନ୍ତାକାଲି ହେବାକୁ ଥିବା ଭାରତ ବନ୍ଦରେ ବଅଁରପାଳ ଅଞ୍ଚଳରେ ସମସ୍ତ ସରକାରୀ, ବେସରକାରୀ ସମସ୍ତ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ଭାରତ ବନ୍ଦ ଡାକରାକୁ ସମସ୍ତେ ସମର୍ଥନ କରିବା ପାଇଁ ଅନୁରୋଧ କଲେ ବଅଁରପାଳ ବ୍ଲକ କଂଗ୍ରେସ ସଭାପତି ବିନୋଦ କୁମାର ମାଝୀ। ଏ ବୈଠକରେ ବଅଁରପାଳ ବ୍ଲକ କଂଗ୍ରେସର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
କେମିତି କ'ଣ ରହିବ ଆଜ୍ଞା?
ଦେଖନ୍ତୁ, ଆମର ପିସି ସଭାପତି ନିର୍ଦ୍ଦେଶ କ୍ରମେ, ଜିଲ୍ଲା ସଭାପତିଙ୍କ ଆଦେଶ କ୍ରମେ ଆମେ ଆଜି ପ୍ରସ୍ତୁତି ବୈଠକ କରିଥିଲୁ। କାଲି ସକାଳ 6ଟାରୁ 4ଟା ପର୍ଯ୍ୟନ୍ତ କେମିତି ଶାନ୍ତି ଶୃଙ୍ଖଳା ସହିତ ଆମର ଭାରତ ବନ୍ଦକୁ ସଫଳ କରିବୁ, ତା ପାଇଁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି ପ୍ରସ୍ତୁତି ବୈଠକ କରିଛୁ।
କ'ଣ କ'ଣ ବନ୍ଦ ରହିବ, କ'ଣ କ'ଣ ଖୋଲା ରହିବ ଆଜ୍ଞା?
ସବୁ ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ, ସ୍କୁଲ, କଲେଜ, ରାସ୍ତାଘାଟ, ଗାଡ଼ି ମଟର, ସବୁ ପ୍ରକାର ଜିନିଷ ବନ୍ଦ ରହିବ।
Bureau report, Chetana Express.